ହାଲେଲୁୟା। ପବିତ୍ର ହେବାକୁ ଇଚ୍ଛା ଲାଗିବ। Praise the Lord. କ'ଣ ହେବାକୁ ଇଚ୍ଛା ଲାଗିବ? ନା ନା, ଏମିତି ମୁଁ ଡ୍ରେସ୍ ପିନ୍ଧିଲେ ଯୀଶୁଙ୍କୁ ଖରାପ ଭାବି, ନା ନା ନା, ମୁଁ ଏମିତି ଗୋଟେ ନଖ ରଖିଲେ ଯୀଶୁ ଖରାପ ଭାବି, ନା ନା ନା। ଏଟା ଗୋଟେ ମନ ସଫା ଥିବ ଆଜ୍ଞା। Praise the Lord. ମନ ଟିକେ କ୍ଲିୟର ଥିବ, ଖୁସି ଲାଗିବ। ଯୀଶୁଙ୍କୁ ଯାହା ଦୁଃଖ ଦେବ, ଯୀଶୁଙ୍କୁ ଯାହା ମନ ଖରାପ କରିଦେବ, ସେମିତି ବ୍ୟବହାର ମୋ ଠାରେ ନଥାଉ ବୋଲି ଆମେ ଆପେ ଆପେ ଗୋଟେ ପ୍ରକାର ବ୍ୟବହାର ଦେଖାଇବ କି ନାହିଁ? ଆରେ, ଆମର କଲେଜରେ, ଆମର ସ୍କୁଲରେ ପ୍ରିନ୍ସିପାଲ ସାର୍ ଆସୁଛନ୍ତି ମାନେ କ'ଣ କରିବୁ କୁହ? ହଁ କି ନାହିଁ? ମୋବାଇଲ ଥିଲେ ସଙ୍ଗେ ସଙ୍ଗେ ଲୁଚାଇବ କି ନାହିଁ? ହଁ କି ନାହିଁ? ଆଉ କ'ଣ ଖେଳନା ଥିଲେ ସେମାନେ ଲୁଚାଇବ ନାହିଁ? ବାପା ସାର୍ ଆସୁଛନ୍ତି, ନାଇଁ ତ ଭଲ ନାହିଁ। Praise the Lord. ଖେଲା ଖେଳି କଲେ ବୋଲେ ଚୁପଚାପ ହେବେ କି ନାହିଁ? ବାପା ନାଇଁ, ଥାଉ, ସାର୍ ଆସୁଛନ୍ତି, ସାର୍ ଯାଉ। ଆରେ, ଗୋଟେ ପ୍ରିନ୍ସିପାଲକୁ ଯେତିକି ସମ୍ମାନ ଦେଉଛୁ, ସେଥିରେ ଅଧା ବି ଆମର ଯୀଶୁଙ୍କୁ ଦେଉନୁ ପରା। ଆମେ ଶସ୍ତା କରିଦେଲୁ ଆମେ ପ୍ରଭୁଙ୍କୁ। ଯଦି ସତରେ ଯୀଶୁଙ୍କର ସନ୍ଧାନ ପାଇବ, ପ୍ରଭୁଙ୍କୁ ଧନ୍ୟବାଦ ଦେବ। Hallelujah, hallelujah. ତୁମର ଜୀବନ ଅଲଗା ଥିବ ଆଜ୍ଞା, ବଦଳି ଯିବ। ଆଉ ତୁମେ କେତେ ବଦଳିଛ, ତମେ ଠିଆ ହେଇକି ମାଇକ୍ ଧରି ସାକ୍ଷ୍ୟ କହିବା ଦରକାର ନାହିଁ। ମୁଁ ନା ଏମିତି ଗୋଟେ ଥିଲି, ଏବେ ଗୋଟେ ଏମିତି ହେଇଗଲି, ତୁମେ କହିବା ଦରକାର ନାହିଁ। ସମାଜ କହିବ ଇଏ ବଦଳି ଗଲା ବୋଲି। Praise the Lord. ଜୋରସେ ହାଲେଲୁୟା। ତ ଶୁଣ, ଯୀଶୁଙ୍କୁ କୁଆଡ଼େ ଖୋଜିବାର? ମୃତମାନଙ୍କ ମଧ୍ୟରେ ଖୋଜିଲେ ମିଳିବେ ନାହିଁ, ଜୀବିତ ଲୋକମାନଙ୍କ ମଧ୍ୟରେ ଖୋଜିଲେ ମିଳିବ। କାରଣ ଯୀଶୁ ସଜୀବ ଅଟନ୍ତି। ତାର ଅର୍ଥ କ'ଣ କହିବି ନା, ମୃତ ଲୋକମାନେ ଅର୍ଥାତ୍ କେତେକ ମଣ୍ଡଳୀ, କେତେକ ମିଟିଂ, କେତେକ ଗିର୍ଜା ଯାହା ମୃତ ଅବସ୍ଥାରେ ଅଛି ଆଜି ବି। କେ ଜାଣେ, ଆମର ମଣ୍ଡଳୀ ବି ଥାଇପାରେ। କାରଣ ଦେଖିବା ଏଇ ମୃତ ଲୋକ କିଏ। ଦି ତିନିଟା କଥା କହିକି ଶେଷ କରିବି ଶୀଘ୍ର। ଓକେ, ଏଫିସୀୟ 2 ଅଧ୍ୟାୟ 1-2 ପଦ ଟିକେ ପଢ଼। ଏଇ ମୃତ ଲୋକ କିଏ, ଯାହାଠାରେ ଯୀଶୁଙ୍କର ସନ୍ଧାନ ପାଇ ହେବନି ବୋଲି ବାକ୍ୟ କହୁଛି, ଯୋଉଠି ଯୀଶୁ ନଥିବେ ପୁଣି ବିଲକୁଲ। ଏଫିସୀୟ 2:1ରୁ ପଢ଼।
ଏହି ସଂସାରର ଭାବ ଅନୁସାରେ,
ଏହି ସଂସାରର ଭାବ ଅନୁସାରେ,
ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ଅପରାଧ ଓ ପାପରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଲିପ୍ତ ଅଟନ୍ତି, ସେମାନେ ମୃତ ଅଟନ୍ତି। ବୁଝିପାରିଲେ ମୋ ପଟ ଦେଖ। ପ୍ରଭୁଙ୍କୁ ଧନ୍ୟବାଦ, ଜୋରସେ ହାଲେଲୁୟା। ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇଛୁ ବୋଲି କହୁଛ, କିନ୍ତୁ ପାପ ଛାଡ଼ି ପାରୁନ, ପାପ ପରିତ୍ୟାଗ କରିପାରୁନ, ଅନୁତାପ କରି ଜାଣିପାରୁନ, ମଦ୍ୟପାନ, ସିଗାରେଟ, ଗୁଟକା, ଖଇନି, ବ୍ୟଭିଚାର, ଠକିବା, ଠକାମି କର୍ମ, ଚୋରେଇବା, ଲୋକମାନଙ୍କୁ ଭ୍ରାନ୍ତ କରିବା, ଠକି ଖାଇବା, ଏଇସବୁ ଦୁଷ୍କର୍ମ, ଏଇସବୁ ଦୁର୍ନୀତି, ଏଇସବୁ ଅଧର୍ମ, ଏଇସବୁ ଅପରାଧ, ଏଇସବୁ ପାପ ଯେଉଁମାନଙ୍କ ଠାରେ ଥାଏ, ସେମାନେ ହୁଏତ ଯେତେ ବଡ଼ ଖ୍ରୀଷ୍ଟିଆନ ହୁଅନ୍ତୁ ଆଜ୍ଞା, ଯୀଶୁ ସେମାନଙ୍କ ପାଖରେ ନାହାନ୍ତି। ହଁ, ଏବେ ନୂଆ ଲୋକ ଯଦି ପ୍ରଭୁଙ୍କୁ ପାଇଗଲା ବୋଲ, ଗୋଟେ ଅଣ ଖ୍ରୀଷ୍ଟିଆନ ଲୋକ କୁଆଡ଼େ ଯିବି ଆଜ୍ଞା ବୋଲି କହୁଥିବ, କୋଉ ଚର୍ଚ୍ଚକୁ ଯିବି, କୋଉଠି ଥିବି? ନା ନା ନା, ସବୁଠି ଯୀଶୁ ଥିବେ ନାହିଁ। ପୁଣି ମୃତମାନଙ୍କ ମଧ୍ୟରେ ଯୀଶୁ ଥିବେ ନାହିଁ। ଯୋଉଠି ଜୀବିତ ଅଛନ୍ତି ଲୋକମାନେ, ସେଇଠିକୁ ଯାଅ। ହାଲେଲୁୟା। ଜୋରସେ କହ ହାଲେଲୁୟା। ଯେଉଁଠାରେ ଜୀବନ୍ତ ବାକ୍ୟ ଥାଏ, ସେଠାରେ ଯୀଶୁ। ଯେଉଁଠାରେ ଜୀବନ୍ତ ପବିତ୍ର ଆତ୍ମା ଥାନ୍ତି, ସେଠାରେ ଯୀଶୁ ଅଛନ୍ତି। ଯେଉଁଠାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ଯେଉଁମାନେ ପାପରୁ ମୁକ୍ତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରିବାକୁ ପ୍ରାଣପଣ କରନ୍ତି, ସେଠାରେ ଯୀଶୁ ଅଛନ୍ତି ଆଜ୍ଞା। ତ ଯେଉଁ ଖ୍ରୀଷ୍ଟିଆନ ମାନେ ଏବେ ପର୍ଯ୍ୟନ୍ତ ପାପ, ବ୍ୟଭିଚାର, ମଦ୍ୟପାନ, ଚୋରି, ଠକିବା ନର୍ମାଲି ଚାଲୁଛି, ହଉ ହଉ, କ'ଣ ହେଲା, କୋଉଠି ଗୋଟେ ପାନ ଖାଇବା ଲୋକ ବି ପାଷ୍ଟରକୁ ବୁଝାଉଛନ୍ତି, ଏମିତି ବାକ୍ୟ କହିବା ନା ଆଜ୍ଞା, ଆମକୁ ବାକ୍ୟ ବୁଝା, ଓଡ଼ିଆ ଖାଇକି ଆମକୁ ବୁଝାଉଛନ୍ତି କେମିତି ବାକ୍ୟ କହିବାର, ଗିର୍ଜା କେମିତି ଚଳାଇବାର ପାଷ୍ଟର ମାନଙ୍କୁ ବୁଝାଉଛନ୍ତି। କୋଉଠି କୋଉଠି ଏତିକି 5ଟା ଆଙ୍ଗୁଠିକୁ 10ଟା ମୁଦି ପିନ୍ଧିକି ଦାନ୍ତ ଦେଖିଲେ ଆଉ କହ ନାହିଁ, ଆଉ ଯେତେ କ୍ଲୋଜ ଉପରେ ଘଷ, ଓଡ଼ିଆ ଖାଇବାଟା ଜଣା ପଡ଼ିବ କି ନାହିଁ? ମଦ ପିଇବା ଲୋକ ଯେତେ ସେଣ୍ଟ ମାରୁ, ମଦ ସେଣ୍ଟ ଏକା ବାହାରିଥିବ ତାଠୁ।
ଏଇ ସବୁ ପାଣିରେ ଗାଧେଇଲେ ଛାଡ଼ିବା ଜିନିଷ ନାହିଁ ଆଜ୍ଞା, ହଁ କି ନାହିଁ? ତୁମେ ଜେନେରାଲ ୱାଟରରେ ଗାଧାଅ, ନହେଲେ ମିନେରାଲ ୱାଟରରେ ଗାଧାଅ, କି फर्क पड़ता है? हालेलुया। तो तुम्हें सेंट यूज करो, आज सब कुछ फॉग चलता है, फॉग भी ଚଲିବ ନାହିଁ ସେଠି, ସେ ଗନ୍ଧ ଛାଡ଼ିବ ନାହିଁ ତୋର ପାପ ଗନ୍ଧ। ଯୀଶୁଙ୍କ ରକ୍ତ ହିଁ ଧୋଇପାରେ। ହାଲେଲୁୟା। ଯୀଶୁଙ୍କ ରକ୍ତରେ ଯଦି ଧୋଇତ ହେଉଛ, ତାହେଲେ ତୁମର ସାକ୍ଷ୍ୟ କଣ ଥିବ କହିବ ନା? ଆଗେ ମଦ ପିଉଥିଲ, ଆଜି ପିଉନି ବୋଲି କହିବ ନାହିଁ। ଆଜି ମଦର ଗନ୍ଧ ମତେ ବାନ୍ତି ଲାଗୁଛି ବୋଲି କହିବ। ହାଲେଲୁୟା। ଶୁଣିଲ କି ମୋର କଥା? ଯଦି ପରିବର୍ତ୍ତନ ହେଇଛ, ମଦର ବାସ୍ନା ତୋତେ କେମିତି ଲାଗିବ? ଛି ଆଜ୍ଞା, କେମିତି ପିଉଥିଲେ ଆଜ୍ଞା, ଏଟା ରାଗ ବୋଲିବେ। ଏଟା ହେଲା ମନ ପରିବର୍ତ୍ତନ କରିବା ମନ ଏଟା। Praise the Lord. ପ୍ରଭୁ ସତରେ ପରିବର୍ତ୍ତନ ଆଣନ୍ତି ଆଜ୍ଞା। ସତରେ ମଦୁଆ ଲୋକ ପରିବର୍ତ୍ତନ ହେଉଛନ୍ତି, ବ୍ୟଭିଚାର ଲୋକ ପରିବର୍ତ୍ତନ ହେଉଛନ୍ତି, ପୁଡ଼ିଆ ଖାଇବା ଲୋକ ପରିବର୍ତ୍ତନ ହେଉଛନ୍ତି, ସିଗାରେଟ ପିଇବା ଲୋକ ପରିବର୍ତ୍ତନ ହେଉଛନ୍ତି ଆଜ୍ଞା। ଏକା ଥରକୁ ଗୋଟେ ମାଡ଼କୁ ଛାଡ଼ିବା ଲୋକ ଅଛନ୍ତି ଆଜ୍ଞା। କେତେ ଲୋକ ଏବେ ଏକା ସାଙ୍ଗରେ କେମିତି ଛାଡ଼ିବ ଆଜ୍ଞା, ଧୀରେ ଧୀରେ ଛାଡ଼ିବୁ ସିନା। ଆମର ପ୍ରକାଶ ଭାଇ ଅଛି, ଏକା ଗୋଟେ ମାଡ଼ ଗୋଟେ ବାକ୍ୟରେ ସିଗାରେଟ ଛାଡ଼ିଛି, ଜାଣିଛ କି ନାହିଁ? ହାଲେଲୁୟା। ଗୋଟେ ବାକ୍ୟରେ ସିଗାରେଟ ଛାଡ଼ିଛି, ପରେ କେବେ ଛୁଇଁଲୁ ଆମେ ବି ନାହିଁ ଆଉ। ଯଦି ଯୀଶୁ ସ୍ପର୍ଶ କରିଛନ୍ତି ତାଙ୍କ ରକ୍ତରେ, ଯଦି କହୁଛ ନା ଆଜ୍ଞା ମୁଁ ପାରୁନି କାହିଁକି ବୋଲଛ କି, ଆସ ଆଗକୁ ପ୍ରାର୍ଥନା କରିବି। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଯେଉଁ କୌଣସି ପାପ, ଯେଉଁ କୌଣସି ବନ୍ଧନ, ଯେଉଁ କୌଣସି ଅଧର୍ମ, ମନ୍ଦ ଅଭ୍ୟାସରେ ଲିପ୍ତ ଅଛ, ଛାଡ଼ି ପାରୁନ କି, ଆସ, ଯୀଶୁଙ୍କ ରକ୍ତ ଢାଳିକି ପ୍ରାର୍ଥନା କରିବ ତମର ପାଇଁ। କାହିଁକି ଅଛି ସେବକମାନେ ଏଠି? ତୁମକୁ ସାହାଯ୍ୟ କରିବା ପାଇଁ ନାହିଁ କି? Hallelujah, hallelujah. ଦ୍ୱିତୀୟ ପଏଣ୍ଟ ଦେଖିବ। ପ୍ରଥମରେ ମୃତ କିଏ? ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଙ୍କୁ ପାଇଛି, ଖ୍ରୀଷ୍ଟିଆନ ବୋଲଛି, ତଥାପି ପାପର କର୍ମରେ ଅଛ, ତୁମେ ଏପର୍ଯ୍ୟନ୍ତ ମୃତ, ତୁମଠାରେ ଯୀଶୁ ନାହାନ୍ତି, ଜାଣିଥାଅ। ତ ସେଇଠି ଖୋଜୁନ, ଏମିତି ଲୋକମାନଙ୍କ ମଧ୍ୟରେ ଯୀଶୁଙ୍କୁ ଖୋଜୁନ ମାତ୍ର କେବେ ବି। ଯାକୁବ 2:26 ପଢ। ଯାକୁବଙ୍କ ପତ୍ର 2:26।
କାରଣ ଆତ୍ମା ବିନା ଶରୀରର ଯେପରି ମୃତ, ସେପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଟିକେ କହ ପରା ଜୋରସେ, ହାଲେଲୁୟା, ହାଲେଲୁୟା। ଆଜ୍ଞା, ଯଦି ବିଶ୍ୱାସ ଅଛି ତାହେଲେ କର୍ମ ବି ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କର୍ମ ବିନା ବିଶ୍ୱାସ ମୃତ, ମାନେ ସେଟା କାମ ଦେବନି, ଆକ୍ଟିଭେଟ ହେବନି ବୋଲିବାଟା। ମୋବାଇଲ କାମ କରୁଛି ତାହେଲେ ଟକ୍ ଟାଇମ୍ ଥିବ, ନେଟ୍ ଚାଲିବ, SMS ଚାଲିବ, ହ୍ୱାଟ୍ସଆପ୍ ଚାଲିବ, ୟୁଟ୍ୟୁବ ଚାଲିବ, ହାଲୋ ହଲି ବି ହେଇପାରିବ। ଏଇଟା କର୍ମ। ଯଦି ବିଶ୍ୱାସ ଅଛି, ତାର କର୍ମ ଅଛି। ତୁମେ ପ୍ରାର୍ଥନା କରିବ, ପ୍ରେଜ ଲର୍ଡ। ତୁମେ ବାଇବେଲ ପଢ଼ିବ, ପ୍ରେଜ ଲର୍ଡ। ତୁମେ ଗିର୍ଜା ଯିବ, ପ୍ରେଜ ଲର୍ଡ। ତୁମେ ପ୍ରାର୍ଥନା ଯିବ, ହାଲେଲୁୟା। ତୁମେ ଦାନ ଦେବ, ହାଲେଲୁୟା। ତୁମେ ୱର୍ସିପ କରିବ, ହାଲେଲୁୟା। କୁହ ଜୋରସେ ହାଲେଲୁୟା। ଏଟା ବିଶ୍ୱାସୀର କର୍ମ ଆଜ୍ଞା, ମିନିମମ୍ କର୍ମ ଏଟା। କମ ସେ କମ ଏତିକି କାମ କରୁଛ ମାନେ ଯୋଉ ଲୋକ ଦୂରରୁ ଦେଖିବେ, ଗୋଟେ ବିଶ୍ୱାସ ହେଇଥିବ, ଚର୍ଚ୍ଚରୁ ଯାଉଛି କି, ହଁ ବିଶ୍ୱାସୀ ହେଇଥିବ ନା। ଆଉ କୁଆଡ଼େ ଗଲ ମାଉସୀ? ପ୍ରାର୍ଥନା ଯାଇକି ଆସିଲି ବାବୁ। ଆଉ ଏବେ କୁଆଡ଼େ ଯାଉ? ସନ୍ଧ୍ୟାରେ ମିଟିଂ ଅଛି ବାବୁ, ଯାଇକି ଆସିଲି। ହଁ କି ଆଜି କ'ଣ? ଆଜି ଶୁକ୍ରବାର ପରା, ରବିବାର ତ ନାହିଁ, ଆମେ ଶୁକ୍ରବାର ବି ପ୍ରାର୍ଥନା ଯାଉ ବାବୁ। ଆରେ ଏସବୁ କର୍ମ କରୁଛ ମାନେ ତାର ଅର୍ଥ କ'ଣ? ତୁମେ କ'ଣ ଗୋଟେ ବିଶ୍ୱାସୀ। ହଁ, ସେ କ'ଣ କରୁଛ? ତାଙ୍କର ଝିଅ କହିବ, ମା ପ୍ରାର୍ଥନା କରୁଛେ। ହଉ, ଘରେ ପ୍ରାର୍ଥନା କରୁଛ 1.5 ଘଣ୍ଟା, ବାପରେ, ଲୋକମାନେ ଡରିବେ କି ନାହିଁ? କାହିଁକି? ଏଇଟା ବିଶ୍ୱାସୀଟା। Praise the Lord. ଆଜି କ'ଣ ହେଲା? ଭଉଣୀ ଖାଇବ ନାହିଁ? ନାଇଁ, ଆମେ ଫାଷ୍ଟିଂ ଅଛୁ। ସତରେ କି? ହଁ, ଏଇଟା ବିଶ୍ୱାସୀର ଚିହ୍ନ, ଏଇଟା ବିଶ୍ୱାସୀର କର୍ମ। ଏଇଟା ଏତିକି କର୍ମ ତୁମଠାରେ, ଏତିକି କାମ ତୁମଠାରେ ଦେଖାଯାଉଛି ମାନେ ସତରେ ବିଶ୍ୱାସୀ। ତୁମେ ଖ୍ରୀଷ୍ଟିଆନ ବୋଲୁଥିବ, ଗିର୍ଜା ନାହିଁ, ଉପବାସ ନାହିଁ, ପ୍ରାର୍ଥନା ନାହିଁ, ଗୀତ ଗାନ ନାହିଁ, ଠିଆ ହେବାଟା ନାହିଁ, ହାତ ଟେକିବାଟା ନାହିଁ, ଆଣ୍ଠୁ ମାଡ଼ିବାଟା ନାହିଁ, ମିଟିଂ ଯିବାଟା ନାହିଁ, ଗୋଟେ ଦାନ ଦେବାଟା ନାହିଁ, ଏ କିଛି ନାହିଁ, ତଥାପି ଖ୍ରୀଷ୍ଟିଆନ। କୋଉଠିକାର ଖ୍ରୀଷ୍ଟିଆନ ଏଟା? ଏଇ ବିଶ୍ୱାସ ମୃତ, ଡେଡ୍। କାମ ଦେବ କି ଏଟା? ହଁ, ମରିବା କୁକୁର ବି କାମ ଦେବ ନାହିଁ। କାମ ଦେବ କି? ବିଶ୍ୱାସ ମରିଗଲେ ବେକାର ବୋଲି ଅର୍ଥ, ଫାଇଦା ନାହିଁ ସେ ଦ୍ୱାରା।
ନା ଶୈତାନ ଡରିବ, ନା ପରମେଶ୍ୱରଙ୍କୁ ଗୌରବ ମିଳିବ, ନା କାହା ପାଖରେ ସାକ୍ଷୀ ହେଇପାରିବ ତମେ। ବିଶ୍ୱାସର କେତେକ କର୍ମ ଅଛି ଆଜ୍ଞା, ପରେ କେତେବେଳେ କହିବି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ଜୋରସେ ହାଲେଲୁୟା। ରୋମୀୟ 8:5 ଟିକେ ପଢ। ରୋମୀୟ 8:5।
କାରଣ ଯେଉଁମାନେ ଶାରୀରିକ ମନା,
ଯେଉଁମାନେ ଶାରୀରିକ ମନା,
ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
ସେମାନେ ଶାରୀରିକ ମନରେ ବିଷୟରେ ମନୋଯୋଗ କରନ୍ତି। ବାସ୍, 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 ବାସ୍।
କିନ୍ତୁ
ଶାରୀରିକ ମନା, 24 ଘଣ୍ଟା ଖାଲି ଶରୀର, ଶରୀର, ଶରୀର। ଆତ୍ମା କିଛି ଅଛି ନା ନାହିଁ ତମଠାରେ? ଆତ୍ମା ଯଦି ଅଛି, ତାହେଲେ ଆତ୍ମା ବିଷୟରେ କିଛି ଚିନ୍ତା କରୁଛ ନା ନାହିଁ କେବେ ହେଲେ? ଯଦି ଆତ୍ମା ଅଛି, ତାହେଲେ ଆତ୍ମା ବିଷୟରେ ଚିନ୍ତା ଟିକେ କରିବ ନା। ଆଉ କେବଳ ଶରୀର ପାଇଁ ଦୁନିଆ ଲାଭ କରିକି ଆତ୍ମା ପାଇଁ କିଛି ଲାଭ ଯଦି କରିବ ନା, ତାହେଲେ କି ଲାଭ ହେଲା? ଯେଉଁମାନେ ପ୍ରଭୁଙ୍କୁ ପାଇକି ଖାଲି ଶରୀର ପାଇଁ ହିଁ ଲାଭ ପାଇଲ, ଆତ୍ମା ପାଇଁ କିଛି ଲାଭ ପାଇଲ ନାହିଁ, ତ ବାଇବେଲ କହେ ଏଟା ମୃତ୍ୟୁଜନକ। ପୁଣି ଏଟା ବି ଜଣେ ଲୋକ ମରିକି ସ୍ୱର୍ଗ ଗଲା ପରେ, ସ୍ୱର୍ଗ ଗଲା ପରେ ଗେଟ୍ ପାଖରେ ଦୂତ ଠିଆ ଥିଲା। ସେ ଲୋକ ପଳାଉଛି ଭିତରେ, ଦୂତ ଟାଣି ଆଣିଲା, ବାହାରିଆ, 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 କୁଆଡ଼େ ପଳାଉଛି ଭିତରେ? ଆମେ ଅଛୁ ନା ଏଠି ଠିଆ ଅଛୁ ନା? ହଁ, ଆମେ ଠିଆ ଅଛୁ ନା, ପଚାରିବ ଅଛୁ ନା ନାହିଁ? ହାଏ ଦୂତ, ଆପଣ ଅଛନ୍ତି କି? I am sorry, ମୁଁ ଦେଖିନଥିଲି। ହାଏ ବୋଲଛି। ତୋର ହାଇକୁ କୁଆଡ଼େ ପଶୁଛୁ ଭିତରେ ବୋଲି ବୋଲଲା ଦୂତ। ନାଇଁ, God loves me, ପ୍ରଭୁ ମୋତେ ପ୍ରେମ କରୁଛନ୍ତି, ତେଣୁକରି ଆମେ ଭିତରକୁ ଯାଉଛୁ। ଆଉ ତ ଦୂତ କହିଲେ, ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ତୁମକୁ ଏକା କି ବଡ଼ ସ୍ପେଶାଲ କି? ଈଶ୍ୱର ଜଗତକୁ ବି ପ୍ରେମ କଲେ। ନାଇଁ, ମୁଁ ପ୍ରଭୁଙ୍କ ପାଇଁ ସ୍ପେଶାଲ ଭାଇ। ମୋର ଜୀବନ ପ୍ରଭୁ ଏଡ଼େ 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 ଆଶ୍ଚର୍ଯ୍ୟ କର୍ମ କଲେ କି ଆଉ କଣ ଆହୁରି ଲମ୍ବା ଲିଷ୍ଟ ଅଛି, କହିବି ନା? ଯୀଶୁଙ୍କର ହୃଦୟରେ, ତାଙ୍କର ମନରେ ମୁଁ ନଥିଲେ ଏତେ ସବୁ କାହିଁକି କରିବେ ବୋଲି କହିଲେ ସେ ଲୋକ। ଦୂତ କହିଲେ, ଆଚ୍ଛା, କି କି କାମ କରିଛନ୍ତି ପ୍ରଭୁ ତୋର ଜୀବନରେ, ଇ ତିନିଟା କହ ତ ବୋଲେ। ସେ କହିଲେ, ଦୂତ ଆଜ୍ଞା, ମୋର କିଡନୀ ଖରାପ ଥିଲା, ପ୍ରଭୁ ମୋତେ ସୁସ୍ଥ କଲେ। ଦୂତ କହିଲେ, ୱଣ୍ଡରଫୁଲ, ୱଣ୍ଡରଫୁଲ, ବଢିଆ, ଏଥିଦ୍ୱାରା ଜଣାପଡୁଛି ଆମର ସଦାପ୍ରଭୁ ପରମେଶ୍ୱର ଯିହୋବା ରାଫା ସୁସ୍ଥତାକାରୀ ପରମେଶ୍ୱର ଅଟନ୍ତି, ମନା ନାହିଁ, ହେଲେ ବି ଭିତରେ ପଶିବାକୁ ହେବ ନାହିଁ। ଆଉ କିଛିଟା ଥିଲେ କୁହ। ଓ ହଁ, ମୋର ଛୋଟ ବ୍ୟବସାୟ ଥିଲା ଆଜ୍ଞା, ଆଜି ବଡ଼ ବିଜନେସ୍ ହେଇଗଲି, ବିଜନେସ୍ ମ୍ୟାନ୍ ହେଇଗଲି ଆଜି। ହଁ, ଦୂତ କହିଲେ, ୱଣ୍ଡରଫୁଲ, ୱଣ୍ଡରଫୁଲ, ଆଉ କ'ଣ କହ? ପ୍ରଭୁ ଘର ଦେଲେ, ଛୋଟିଆ କୁଡ଼ିଆ ଘର ଥିଲା, ବଡ଼ ଘର। ଆଉ କ'ଣ? ଦାଣ୍ଡରେ ଗାଡ଼ି ଅଛି। ଆଉ କ'ଣ? 5ଟା ଆଙ୍ଗୁଠିକୁ 10ଟା ମୁଦି। ଆଉ କି ଏତିକି ପ୍ରଭୁ ଦେଇଛନ୍ତି ଆଉ ମତେ। ହଁ ବୋଲଛି। ଦୂତ କହିଲେ, ଦେଖ ଭାଇନା, ତତେ ଏଇ ସବୁ ପାଇଁ ଭିତରେ ମାତ୍ର ପଶିବାକୁ ଦେବି ନାହିଁ। ସେ ରାଗିଗଲା ଯେ କେମିତି ଦେବ ନା, ଏଇଟା କଣ କଥା? ଦୂତ କହିଲେ, ରାଗୁନ ଭାଇନା, ଦେଖ ଗୋଟେ କଥା ଶୁଣ, ଏବେ କିଡନୀ ସୁସ୍ଥ ହେଲା ବୋଲ, ଏଟା ତୋର ଶରୀର ପାଇଁ ନା ତୋର ଆତ୍ମା ପାଇଁ କୁହ? ଶରୀର ପାଇଁ। ଘର ଦ୍ୱାର ଗାଡ଼ି ବଙ୍ଗଲା ବୋଲ, ଶରୀର ପାଇଁ ନା ଆତ୍ମା ପାଇଁ? ତ ଶରୀର ପାଇଁ। ମୁଦି ବୋଲ, ଶରୀର ପାଇଁ ନା ଆତ୍ମା ପାଇଁ? ବିଜନେସ୍ ବୋଲ, ଶରୀର ପାଇଁ ନା ଆତ୍ମା ପାଇଁ? ସବୁ ଶରୀର ପାଇଁ ଲାଭ କରଲ, ଆତ୍ମା ପାଇଁ କିଛି ନାହିଁ। ହଁ, ତ ତୁ କୁଆଡ଼େ ପଶି ଯାଉଛ? ତୁ ଆତ୍ମା ଯାଇକି ଶରୀରକୁ ପଠା, ତ ଶରୀର ତ ଯିବନି ସ୍ୱର୍ଗକୁ। ସତ କଥା, ଯୋଉ ଜିନିଷ ଶରୀର ସ୍ୱର୍ଗକୁ ଯିବ ନାହିଁ, ତାର ପାଇଁ ସବୁ ପକେଟ ଭର୍ତ୍ତି କରିଦେଇକି ତୋର ଆତ୍ମା ପାଇଁ ଗୋଟେ ଜିନିଷ ବି ଧରଲ ନାହିଁ, କି ଲାଭ ହେଲା? ପରିତ୍ରାଣ ପାଇଲ କି? ଏଟା ଆତ୍ମା ପାଇଁ। ଧାର୍ମିକ ଗଣିତ ହେଲ କି? ଏଟା ଆତ୍ମା ପାଇଁ। ସାଧୁ ଗଣିତ ହେଲ କି? ପବିତ୍ରୀକୃତ ହେଲ କି? ବିଶ୍ୱସ୍ତ ହେଇପାରିଲ କି? ନମ୍ର ହେଇପାରିଲ କି? ଭଦ୍ର ହେଇପାରିଲ କି? ଏଇଟା ହେଲା ଆତ୍ମିକ ଜିନିଷ। ଆତ୍ମା ପାଇଁ କଣ ପାଇଲ କୁହ, ଭିତରେ ପଶ ବୋଲିଲା ଦୂତ। आप क्या बोलता है? हालेलुया, जोर से हालेलुया। ତେଣୁକରି ତୁମର ସୁସ୍ଥତାର ସାକ୍ଷ୍ୟ ଆଉ ଜଣଙ୍କର ପରିତ୍ରାଣର ସାକ୍ଷ୍ୟ ଦୁଇ ଏକା ନୁହେଁ। କଣ କଣ କଣ? ଜଣ ସୁସ୍ଥ ହେଲି ପ୍ରଭୁଙ୍କ ଦୟାରେ ବୋଲଲା, ଜଣ କହିଲା ଆଜି ମୁଁ ପରିତ୍ରାଣ ପାଇଲି ବୋଲି କହିଲା। ଦିଟା ଭିତରେ କାରଟା ନମ୍ବର 1 କୁହ? କାହିଁକି? ସୁସ୍ଥତା ପାଇବାଟା ଭୁଲ ନାହିଁ, କିନ୍ତୁ ସୁସ୍ଥତା ପାଇବା ଲାଗି ସେ ସ୍ୱର୍ଗକୁ ଯିବ କି? ସ୍ୱର୍ଗ ଗ୍ୟାରେଣ୍ଟି ନାହିଁ ନା। କିନ୍ତୁ ଏ ଲୋକ ଆତ୍ମା ସ୍ୱର୍ଗରେ ଗ୍ୟାରେଣ୍ଟି ଯିବ, କାରଣ ପରିତ୍ରାଣ ପାଇଛି। ତେଣୁକରି 24 ଘଣ୍ଟା ଖାଲି ଶରୀର, ମୋ ଚାକିରି ମିଳିଲା କି ନାହିଁ, ଆଉ ପାସ୍ ହେଲି କି ନାହିଁ, ଘର ମିଳିଲା କି ନାହିଁ, ସୁସ୍ଥ ହେଲି କି ନାହିଁ, ମନା ନାହିଁ ଆଜ୍ଞା, କିନ୍ତୁ ତାଠୁ ଅଧିକ କ'ଣ ଅନ୍ୱେଷଣ କର? ଆତ୍ମାର ପରିତ୍ରାଣ ଅନ୍ୱେଷଣ କର। ହାଲେଲୁୟା। ଆଜି ମରଲେ ମୁଁ ତାଙ୍କ ରାଜ୍ୟରେ ଥିବି ବୋଲି ଅନ୍ୱେଷଣ କର। ଆଜି ମରଲେ ପ୍ରଭୁ ଧାର୍ମିକ ଭାବରେ ମରିବାର ଅଛି, ଧାର୍ମିକର ମରଣ ମତେ ଆସୁ ବୋଲି ବିଲିୟମ ପ୍ରାର୍ଥନା କଲା। ପୁଣି ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା। କ୍ରୁଶରେ ସେ ଚୋର କଣ କହିଲା? ଆଜି ମରିବି, କିନ୍ତୁ ତୁମ ରାଜ୍ୟରେ ଦେଖା ହେବାର ଅଛି ପ୍ରଭୁ, କଣ କହୁଛ କୁହ ବୋଲେ। ଏ କ୍ରୁଶର ଦଣ୍ଡ ମୁଁ ଘୁଞ୍ଚି ଯାଉ ବୋଲି ପ୍ରାର୍ଥନା କରିନାହିଁ। ତେଣୁ ଶାରୀରିକ ଭାବ ମୃତ୍ୟୁଜନକ।
ଶରୀର ପାଇଁ ଦୁନିଆ ଲାଭ କଲେ କଣ ମିଳିଲା? ମରିଲେ ତ ନରକ ଯିବ ଆଉ। ଆଁ, ମୋର ବାବୁ ଜଣେ ମା ଆସିଥିଲା ଟିଟଲାଗଡ଼ରେ, ମୋର ବାବୁ ଇଣ୍ଡିଆରେ ନମ୍ବର 1 ଫୁଟବଲ ପ୍ଲେୟର, ବାବୁ ପ୍ରାର୍ଥନା କରନ୍ତୁ। ନମ୍ବର 1 ତ ହେଇଗଲା, ଆଉ କିଛି ପ୍ରାର୍ଥନା କରିବି? ଆମର ହେଇଗଲା, ଆଉ କଣ ଦରକାର? ଇଣ୍ଟରନ୍ୟାସନାଲ ଦରକାର କି? ଆଉ ଜଣେ ବାବୁ ଫରେନରେ ପାଠ ପଢୁଛି, ପ୍ରାର୍ଥନା କରିବ। ଫରେନ୍ ତ ଗଲାଣି, ଆମେ ଫରେନର ଫଟୋ ବି ଦେଖିନୁ, ଆଉ କିଛି ପ୍ରାର୍ଥନା କରିବୁ ତୋର ପାଇଁ କୁହ? ଆହୁରି ହାଲେଲୁୟା। ଆଉ କଣ ପ୍ରାର୍ଥନା କରିବୁ କୁହନ୍ତୁ ଆଜ୍ଞା? ବଡ଼ ବଡ଼ ଜିନିଷ ତ ପାଇସାରିଲ, ତାପରେ କଣ? ତାପରେ ପରିତ୍ରାଣ କି ନାହିଁ? ପ୍ରଭୁ ସବୁ ଦେଇଦେଲ। ଜାଲ ଭର୍ତ୍ତି ହେଲା ପରେ ପିତର କଣ କଲା? ମାଛ, ପ୍ରଭୁ, ରାତି ସାରା ମାଛ ପାଇଁ କାନ୍ଦୁଥିଲି, ଆଜି ଭର୍ତ୍ତି ହେଇଗଲା। ହେ ବାବା! ପ୍ରଭୁ କଣ କହିଲେ? ଭର୍ତ୍ତି ହେଇଗଲା ମାଛ? ହଁ ପ୍ରଭୁ। କିନ୍ତୁ କେତେ ଭର୍ତ୍ତି ହେଲା? ଜବରଦସ୍ତ ପ୍ରଭୁ, ଚିରି ଯାଉଛି ମାର ଜାଲ। ପ୍ରଭୁ କହିଲେ, ଯେମିତି ଧରଲ ସେମିତି ଛାଡ଼। ଆଜିଠା ଜାଲ ମାଛ ଧରିବାଟ ନାହିଁ, ମଣିଷ ଧରିବାଟ ଶିଖାଇବି। ଚାଲ, ପ୍ରେଜ ଲର୍ଡ, ହାଲେଲୁୟା। ଆଜ୍ଞା, ଗୋଟେ ଟ୍ରାନଜାକ୍ସନ ଜାଣ ପରା। ପ୍ରଭୁ ଏତିକି ସବୁ ଦେଉଛନ୍ତି, ତମେ ତାର କଣ ପାଇଁ ତୁମେ ଜାଣ, ଏତିକି ପ୍ରଭୁ ଯଦି କରିପାରୁଛନ୍ତି ମାନେ ତାଠୁ ବଡ଼ ବି କରିପାରିବେ। ଏଇଟା ଛାଡ଼, ସେଟା ପାଇଁ ବାହାର ବୋଲିବାଟା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଶରୀର ଛାଡ଼ ଆଜ୍ଞା, ଆତ୍ମିକ ଭାବ ଟିକେ ଆମେ ଲାଭ କରିବା। ଶେଷରେ ଗୋଟେ ପଦ ଦେଖାଇକି ଶେଷ କରିବି ଏଭଳି। କଣ କହିବି? ପ୍ରକାଶିତ 3:1-2। ପ୍ରକାଶିତ 3 ଅଧ୍ୟାୟ 1-2 ପଦ। ବାକିଟା ସନ୍ଧ୍ୟାରେ ଦେଖିବା।
ସାର୍ଦ୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ ଯେ ଈଶ୍ୱର
ସାର୍ଦି ବୋଲି ଗୋଟେ ମଣ୍ଡଳୀ ଅଛି ପୁଣି ଗୋଟେ ଗାଁରେ। ସେ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି ସ୍ପଷ୍ଟରେ, ସେ ମଣ୍ଡଳୀର ପାଷ୍ଟରଙ୍କୁ ଏଇ ଚିଠି ଲେଖ ବୋଲି ପ୍ରଭୁ କହିଲେ ଦୂତଙ୍କୁ। ଦୂତ ମାନେ ପାଷ୍ଟର କା ସେଠିକାର ଦୂତଙ୍କୁ ଏଇ ପତ୍ର ଲେଖି ପଠାଅ। ହଁ।
ଯେ ଈଶ୍ୱରଙ୍କର ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ,
କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ,
ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ।
ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଗୋଟେ ମଣ୍ଡଳୀକୁ ପ୍ରଭୁ କହିଲେଣି। ମଣ୍ଡଳୀ ମାନେ କିଏ? ଖ୍ରୀଷ୍ଟିଆନ ମାନେ। କେତେକ ଖ୍ରୀଷ୍ଟିଆନ ମାନଙ୍କୁ, କେତେକ ପାଷ୍ଟର ମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ନାମରେ ମାତ୍ର ଜୀବିତ କିନ୍ତୁ ପ୍ରକୃତରେ ମୃତ ଅଟ। କାହିଁକି, କାହିଁକି, କାହିଁକି? ତଳେ ପଡ।
ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ।
କାହିଁକି ନାମରେ ଜୀବିତ ମାତ୍ର ମୃତ? ମାନେ କର୍ମ ତମଠି ଅଛି କିନ୍ତୁ ସେ କର୍ମ ସିଦ୍ଧ ହେଇନାହିଁ। କଣ ହେଇନାହିଁ?
ସିଦ୍ଧ।
କର୍ମ ଅଛି, ପୁରା କଲେ ସେନା ଲାଭ ହେବ। ମୋ ପଟେ ଦେଖ, ପ୍ରଭୁ ଧନ୍ୟବାଦ ଜୋର ସେ ହାଲେଲୁୟା। ଧାଇଁ ପାଣି ଦରକାର ବୋଲ, ଧାଇଁ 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 ଯାଇକି ବଟଲ ଆଣିଲା, ପାଣି ନାହିଁ, କି ଲାଭ ଅଛି? ବଟଲ ଆଣିଲା, ପାଣି। ଥରେ ସାନ ବେଳେ ମୋ ବାପାଙ୍କୁ ଚିଠି ଲେଖିଲି, ବହୁତ ଲମ୍ବା ଚିଠି ଲେଖିଲି, ଫୋଲ୍ଡ କରିକି ଲେଟର ବକ୍ସରେ ପକାଇଦେଲି। ପରେ ମନେ ପଡ଼ିଲା ଆଡ୍ରେସ ଲେଖିନି। କର୍ମ ଅଛି, କଣ କଣ ନାହିଁ, ପରଫେକ୍ଟ ନାହିଁ, ଫିନିସିଂ ଠିକ ଆସିନି ବୋଲିବାଟା, ପୁରା ହେଇନି ବୋଲିବାଟା। କାର କାର ଜମି ଦେଖ ତ, ଘର ବନାଇ ଦେଇଥିବେ, ଉଠାଇ ଦେଇଥିବେ, ଅଧା କରିକି ଛାଡ଼ିଥିବେ 2-3 ବର୍ଷ, ସେ ଜମି ଡିସ୍ପ୍ୟୁଟରେ ଥିବ। 2-3 ଲୋକ ଥିବେ, ଏଇଟା ମୋର ଜମି ମାନେ ମୋର ଜମି, ଏ ଯେ ଘର ବନାଇଛି ସେ ବନାଇ ପାରିବନି, ଭାଙ୍ଗି ପାରିବନି, ରହିପାରିବନି, ଛାଡ଼ି ପାରିବନି। କେତେ ଜଣଙ୍କର ଜୀବନ ସେମିତି, କେତେ ଜଣଙ୍କର ସେବା ସେମିତି, କେତେ ଜଣଙ୍କର ମଣ୍ଡଳୀ ସେମିତି, କେତେ ଜଣଙ୍କର ଆତ୍ମିକ ଜୀବନ ସେମିତି। ବନାଇ ପାରୁନଥିବେ, ଛାଡ଼ି ପାରୁନଥିବେ, ବେକାର ଖ୍ରୀଷ୍ଟିଆନ ଜୀବନ ଚଳାଇଥିବେ ଏମାନେ। କର୍ମ ଅଛି, ପୁରା ନାହିଁ। ପ୍ରାର୍ଥନା ଅଛି, ଠିକ ଠାକ ଭାବରେ ଆତ୍ମାରେ ପ୍ରାର୍ଥନା କରି ଜାଣିନାହାନ୍ତି। ହଁ, ଆତ୍ମାରେ ପୂର୍ଣ୍ଣ ହେଇ ଜାଣିନାହାନ୍ତି, ସାକ୍ଷ୍ୟ ଦେଇ ଜାଣିନାହାନ୍ତି, ଗିର୍ଜା ଚାଲିଛି, ବାକ୍ୟ ଜାଣିନାହାନ୍ତି। ହଁ, କୋଉଠି ଯାଇଥିଲି, ଆରମ୍ଭ ହେଲା କି ନାଇଁ କି ଝିଅମାନେ ସବୁ ଏତିକି ଲମ୍ବା ଲମ୍ବା ନେଲ ପଲିସ, ବାପରେ କୁହନା। ଝିଅମାନେ, ପିଲା ଝିଅମାନେ ଏତିକି ଲମ୍ବା ଲମ୍ବା ନେଲ ପଲିସ, ପୁରା ଲିପଷ୍ଟିକ ଲଗାଇବାକୁ ଜଣେ ନାକ ଭିତରେ ବି ପଲାଉଛି, ଲିପଷ୍ଟିକ ଯାକ ଲଗାଇବାକୁ ଜାଣିନାହାନ୍ତି। ପୁରା ଏମିତି ହେଇକି ପୁରା ପାଟି ଏତିକି, ତାର ଲିପଷ୍ଟିକ ଏତିକି। ଆଉ ଆରମ୍ଭ କରୁ କରୁ ପରଭାଷା, ମାନେ ପବିତ୍ର ଆତ୍ମାକୁ ଆସିବାକୁ ବି ଦେଉନାହାନ୍ତି। ପବିତ୍ର ଆତ୍ମା ମଝିରେ ଟିକେ ଝିଅ ମୁଁ ଆସୁ ଆସୁ ଦେହରେ ସାରା ବାର ସାରା। ଆରେ ପବିତ୍ର ଆତ୍ମା ଘାବରା, କୋଉଠି ଏଇଟା ଭାଷା? ପବିତ୍ର ଆତ୍ମା ବି ଘାବରା ହେଇଯିବେ, ଏଠି କୋଉଠି କାହାର ଭାଷା ଏଇଟା? ଆରେ ପବିତ୍ର ଆତ୍ମାକୁ ଡାକ ପରା, ଟିକେ ନମ୍ରଶୀଳ ହେଇ, ମୃଦୁଶୀଳ ହେଇ, ନିଜକୁ ପବିତ୍ର କରି ଅନୁତାପ କରି ଗୋଡ଼ ଧରି ପ୍ରଭୁଙ୍କ, ପ୍ରଭୁ ଆତ୍ମାରେ ପୂର୍ଣ୍ଣ କର, ପ୍ରଭୁ ଆତ୍ମାରେ ପୂର୍ଣ୍ଣ କର, ଆମର ଦୁର୍ବଳତା ଦଗ୍ଧ ହେଇଯାଉ ଆଜି, ଗ୍ରାସ ହେଇଯାଉ ଆଜି ପ୍ରଭୁ। ଏଟା ଆରମ୍ଭ କରୁ କରୁ ସାରା ବାରା ପରଭାଷା ନାହିଁ, ସେଟା ଶୈତାନ ଭାଷା, ଏଟା ଜାଣିନାହାନ୍ତି ବହୁତ ଲୋକ। ଦେଖିବାକୁ ମିଳୁଛି କଣ ମାନେ ଏମାନେ ପ୍ରାର୍ଥନା କରୁଛନ୍ତି, ଦେଖିବାକୁ ଗିର୍ଜା ଯାଉଛନ୍ତି, ଏମାନେ ପ୍ରାର୍ଥନା ବସୁଛନ୍ତି, କର୍ମ ଅଛି କିନ୍ତୁ କଣ ନାହିଁ, ଠିକ ନାହିଁ, ପରଫେକ୍ଟ ନାହିଁ, ସିଦ୍ଧ ନାହିଁ, ସମ୍ପୂର୍ଣ୍ଣ ନାହିଁ, ଠିକ ଠାକ ନାହିଁ। ଭଲ କର୍ମ କଲେ ହେଇଯିବ କି? ଭଲ କର୍ମ କରିବାର, ଠିକ କର୍ମ କରିବା। ହଁ, ବହୁତ ଖ୍ରୀଷ୍ଟିଆନ ମାନଙ୍କର ଜୀବନ ଏଇଟା। ମିଟିଂ କରିଦେଉଥିବେ, ସିଦ୍ଧ ନାହିଁ। କଣ ପାଇଁ କରଲ, କଣ ଲକ୍ଷ୍ୟ କଣ? ହଁ, କିଛି ନାହିଁ। ସବୁ କରୁଛନ୍ତି, ଆମେ ବି କରିଦେବା। ଏମାନେ ତାଙ୍କୁ ଡାକିଲା, ଆମେ ୟାଙ୍କୁ ଡାକିବା। ଏମାନେ ଏତେ ଖର୍ଚ୍ଚ କଲେ, ଆମେ ଏତେ ଖର୍ଚ୍ଚ କରିବା। ସେଠି ଏତେ ଲୋକ ଆସିଲେ, ଏତେ ଆସିଲେ, ବାପରେ, ଖାଲି ପ୍ରତିଯୋଗିତା ଚାଲିଛି। କାହିଁକି ଏ କର୍ମ ଆଗେ ବେକାର କର୍ମ ଯାକ ସେବାରେ ବାହାରୁଛନ୍ତି, ଗୋଟେ ସମର୍ପଣ ନାହିଁ, ଆହ୍ୱାନ ନାହିଁ, ମନୋନୟନ ନାହିଁ, ନିଯୁକ୍ତି ନାହିଁ, ଶିଖିବାଟା ବି ନାହିଁ। କମ ସେ କମ ଯାହା କରୁଛ ଟିକେ ଶିଖିକି କର ପରା। ବହୁତ ଜଣଙ୍କ ଜୀବନରେ ଏଇଟା କିଛି ନାହିଁ। ଜଣେ ମା ଥିଲା, ବାବୁ ଚାରିଥର ବାଇବେଲ ପଢି ସାରିଲି, ଆଜି ସରିଲା ବୋଲି। ମୁଁ ଡରିଗଲି, ସେତେବେଳକୁ ମୁଁ ଗୋଟେ ଥର ବି ବାଇବେଲ ପଢା ପଢିନଥିଲି। ମୁଁ କହିଲି, ଯାହା ହଉ ମାଉସୀ, ବଡ଼ ବଢ଼ିଆ କାମ କଲ, ମୋ ପାଇଁ ବି ପ୍ରାର୍ଥନା କର, ମୁଁ ବି ସରାଇବି ବାଇବେଲ ଗୋଟେ ଥର। ତାପରେ ସିଧା ତାଙ୍କର ଗୋଟେ ମାସେ 2 ମାସ ପରେ ତାଙ୍କର ଘର ପ୍ରତିଷ୍ଠା ହେଲା। ସେ ଘର ପ୍ରତିଷ୍ଠାକୁ ଚାଉଳରେ ହଳଦୀ ମିଶାଇ ଦେଲା, ମହମବତୀ ଗୋଟେ ଜଳାଇ ଦେଲା, କ'ଣ କ'ଣ ଲଗାଇ ଦେଲା। ମୁଁ କହିଲି, ମାଉସୀ, ଏଟା କ'ଣ ଏଟା? ବାବୁ, ଏଟା ଆମର ପ୍ରଥା ଚାଲେ ତ। ଚାରି ଥର ବାଇବେଲ କିସଟା ପଢିଲ ହେଲେ? ଚାରି ଥର ବାଇବେଲ କିସଟା ପଢିଲ କହ ତ? ଏଇଟା ହେଲା କର୍ମ ଅଛି କିନ୍ତୁ ଫାଇଦା ନଥିବା କର୍ମ। ବାଇବେଲ ପଢୁଛ ମାନେ ସିଦ୍ଧ ହୁଅ, ସଫା ହୁଅ, ଶୁଚି ହୁଅ, ବନ୍ଧନ ମୁକ୍ତ ହୁଅ। ହାଲେଲୁୟା। ବାଇବେଲ ପଢିଲେ ସତ୍ୟ ଜାଣିବ, ସତ୍ୟ ଜ୍ଞାତ ହେଲେ ସେ ସତ୍ୟ ତୁମକୁ କଣ କରିବ? ଏମିତି ପ୍ରଥା, ଏ ପରମ୍ପରା, ଏ ରୀତିନୀତିରୁ ତୁମକୁ ମୁକ୍ତ ନ କଲେ କି ପାଇଁ ସେ ପ୍ରାର୍ଥନା, କି ପାଇଁ ସେ ଗିର୍ଜା, କି ପାଇଁ ସେ ବାଇବେଲ ପଢିବାଟା, କି ପାଇଁ ସେ ବାକ୍ୟ କହିବାଟା, କି ପାଇଁ ସେ ମିଟିଂ କରିବାଟା କୁହ ତ? ସେ ଜୀବନ ସଜାଡ଼ି ହେଉନାହିଁ, ଜୀବନ ସୁଧୁରୁନୁ, ପାପ ଛାଡ଼ି ପାରୁନୁ ଆଜ୍ଞା, କି ପାଇଁ ବୋଲଛି ମୁଁ? ଏଟା ପାଇଁ ପ୍ରଭୁ କହନ୍ତି, ନାମରେ ଜୀବିତ ମାତ୍ର ତମେ ମୃତ। ନାମରେ ଜୀବିତ ମାତ୍ର ମୃତ ମାନେ କମାରେ ଥିବା ଲୋକ। ବଞ୍ଚି ଥାଉଛି କିନ୍ତୁ କଥା ହେବନି, ବଞ୍ଚି ଥାଉଛି ଦେଖିପାରିବନି, ବଞ୍ଚି ଥାଉଛି ଶୁଣି ପାରିବନି, ବଞ୍ଚି ଥାଉଛି ଉଠି ପାରିବନି, ବଞ୍ଚି ଥାଉଛି ଖାଇପାରିବନି। କମା ମରିଲା ପରେ ନାହିଁ, ବଞ୍ଚିଲା ପରେ ନାହିଁ। ମରିଲା ବୋଲି କହିପାରିବୁନି, ବଞ୍ଚିଲା ବୋଲି କହିପାରିବୁନି। କମାରେ ଥିବା ଖ୍ରୀଷ୍ଟିଆନ ମାନେ କାହିଁକି ଆଜ୍ଞା? ଜୀବିତ ହୁଅ ପରା। ହାଲେଲୁୟା। ତ ପଏଣ୍ଟ କଣ ମାନେ ଯୀଶୁ ମୃତମାନଙ୍କ ମଧ୍ୟରେ ନଥିବେ, ଦେଖାଯିବେ ନାହିଁ। ତମେ କି ମୁଁ, ଆପଣମାନେ କି ମୁଁ ମୃତମାନଙ୍କ ମଧ୍ୟରେ ଯୀଶୁଙ୍କୁ ଖୋଜି ଆସିବୁ ବୋଲି କହିଲେ, ଦୂତମାନେ କହିଲେ ତୁମେ ସେଇଠି ପାଇବନି, ଥାଉ ଯେଉଁଠି ସଜୀବ ଲୋକ ଅଛନ୍ତି। ହାଲେଲୁୟା। ଜୀବିତ ଲୋକମାନେ, ଜୀବନ୍ତ ବାକ୍ୟ, ଜୀବନ୍ତ ସାକ୍ଷ୍ୟ, ହଁ, ଜୀବନଦାୟକ ଆତ୍ମା ଯେଉଁଠାରେ ଥାନ୍ତି ସେଠାରେ ଯୀଶୁ ଥାନ୍ତି। ଆମେନ୍ କହ ଜୋରସେ, ହାଲେଲୁୟା। ସେଠି ଖୋଜ ଯାଇକି, ସେମିତି ଲୋକମାନଙ୍କ ପାଖରେ ଯାଇକି ଖୋଜ, ସେମିତି ଲୋକମାନଙ୍କର ଘରେ ଯାଇକି ଖୋଜ, ସେମିତି ଗିର୍ଜା ଯାଇକି ଖୋଜ, ସେମିତି ମିଟିଂ ଯାଇକି ଖୋଜି ଆଣ୍ଠୁ ମାଡ଼ିକି ପ୍ରଭୁଙ୍କୁ ଡାକ ତ ସାଙ୍ଗେ ସାଙ୍ଗେ ତାଙ୍କର ଉଦ୍ଦେଶ୍ୟ ପାଇବ, ଦର୍ଶନ ପାଇବ। କାରଣ ଯୀଶୁ କହିବେ ଆମ୍ଭେ ଏଠାରେ ଅଛୁ। Praise the Lord. ତେଣୁକରି ଆଜିର ପୁନରୁତ୍ଥାନର ଶିକ୍ଷା ସୁସମାଚାର ଏହି କି ଯୀଶୁ ଆମର ପୁନରୁତ୍ଥିତ ହେଇଛନ୍ତି, କିନ୍ତୁ ଅନେକ ଯେମିତି ଭାବୁଛନ୍ତି ସେମିତି ନାହିଁ। ସେ ମୃତମାନଙ୍କ ମଧ୍ୟରେ ନଥିବେ, ସେ ପରା ଜୀବିତ ପରମେଶ୍ୱର ଜୀବିତ ଲୋକମାନଙ୍କ ମଧ୍ୟରେ ଥିବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Jepson ଭାଇ, thank you Lord. ସମସ୍ତେ ଚକ୍ଷୁ ବନ୍ଦ କର, ପ୍ରାର୍ଥନା କରିବା। ପ୍ରଭୁ, ଆମେ ଯେପରି ଜୀବିତ ହେଇପାରିବ ସାହାଯ୍ୟ।